ଦୀର୍ଘ ବର୍ଷ ଧରି ଗାଁରେ ନାହିଁ ବିଦ୍ୟୁତ୍। ସନ୍ଧ୍ୟା ହେଲେ ଅନ୍ଧାରରେ ବୁଡ଼ି ଯାଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ଚାନ୍ଦିପୁଟ ପଞ୍ଚାୟତର ଗୁବୁରୀଗୁଡ଼ା ବଟସାହି। ପ୍ରାୟ ୧୫ ପରିବାର ବସବାସ କରୁଥିବା ଏହି ଗାଁରେ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନି ବିଦ୍ୟୁତ୍ ସେବା। ରାତିରେ ଦୀପ ଏବଂ ଡିବିରି ଆଲୋକ ହିଁ ଏମାନଙ୍କର ଭରସା। ଏହାର ପ୍ରଭାବ ପଡ଼ିଛି ପିଲାମାନଙ୍କର ପାଠପଢ଼ା ଉପରେ। ବହୁ ଛାତ୍ରଛାତ୍ରୀ ପାଠ ଛାଡ଼ି ଦେଇଥିବା ବେଳେ କିଛି ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଇଛନ୍ତି। ବିଦ୍ୟୁତ୍ ସଂଯୋଗ ପାଇଁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ସମାଧାନ ହୋଇନି। ତେବେ ଟିପି ଏସ୍ଡିଓଏଲ୍ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କର କହିବା ଅନୁଯାୟୀ 2023ରେ ଅନୁମୋଦନ ମିଳିଥିଲେ ମଧ୍ୟ ରେକର୍ଡରେ ତ୍ରୁଟି ଥିବାରୁ କାମ ଅଟକିଥିଲା। ବର୍ତ୍ତମାନ ପୁଣି ଅନୁମୋଦନ ପାଇଁ ପ୍ରସ୍ତାବ ପଠାଯାଇଛି।
ଗାଁରେ ଆମେ ପ୍ରାୟତଃ 25 ବର୍ଷ ହେଇଗଲାଣି ଏଇଠି ବସବାସ କରିକି ଅଛୁ। ପଞ୍ଚାୟତରେ ବି ଦିଆହେଇଥିଲା, ଆଉ ଗ୍ରିଭେନ୍ସ ମିଟିଂରେ ବି ଥରେ ଦିଆହେଇଥିଲା କରେଣ୍ଟ ପାଇଁ ବୋଲି। ଏଯାଏଁ ସୁବିଧା କିଛି ହେଇନି କି କରେଣ୍ଟ ବି ନାହିଁ। ପିଲା ବି ପଢ଼ାପଢ଼ି କରିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ପିଲା ଗୁଡ଼ାକ ପାଠ ମଧ୍ୟ ଛାଡ଼ି ଦିଅନ୍ତି ପ୍ରାୟତଃ। ପଢ଼ାପଢ଼ି ଏମିତି ଇଣ୍ଟରେଷ୍ଟ ବଢ଼ୁନି, କରେଣ୍ଟ ନାହିଁ, ଅନ୍ଧାରରେ ଆଉ ଦୀପ ଜାଳିକି ପାଠ ପଢ଼ୁଛନ୍ତି। କେତେ ପିଲା ଯାଉଛନ୍ତି ଆଉ କେତେ ପିଲା ଅଧାରେ ଛାଡ଼ି ଦେଉଛନ୍ତି।
ସାର୍, ଆମେ କରେଣ୍ଟ ନାହିଁ, କିଛି ନାହିଁ, ଅସୁବିଧା ହଉଛି। ଇଆଡ଼େ ଅନ୍ଧାର, ଅନ୍ଧାରି ଅନ୍ଧାରି ରହୁଛୁ କରେଣ୍ଟ ନଥିବାକୁ। କିରୋସିନି ନାହିଁ, କିଛି ନାହିଁ। ପିଲା ଯାକ ଦିନ ରାକ ଯାଉଛନ୍ତି, ପାଠ ପଢୁଛନ୍ତି, ଆଉ ରାତିରେ ପାଠ ପଢୁନାହିଁ। ଆଉ କରେଣ୍ଟ ଆଗ ଯେ ସାର୍ କାଇଁ ମିଳୁନି, ଆଉ କିସ କରିବୁ? କରେଣ୍ଟ ନାହିଁ, କିଛି ନାହିଁ, କିରୋସିନ ହେଲେ ମିଳୁନି, କିଛି ନାହିଁ, ମିଳୁନି। ଆଉ ପିଲା ଯାକ ପଢିବାକୁ ଇନିସ୍ତା ହଉଛି।
ଆକ୍ଚୁଆଲି ଅନଇଲେକ୍ଟ୍ରିଫାଇଡ୍ ଭିଲେଜ ଗୁଡ଼ାକ ତ ଆମର ସେ ପ୍ରତିବର୍ଷ ଯାଏ। ଆମର ଜେଇଙ୍କର ଭର୍ସନ ଅନୁସାରେ ଜେଇଙ୍କଠୁ କମ୍ୟୁନିକେସନ ହେଇଥିଲା 20/7/2023ରେ। ଆମେ ସେଇ ଡିଟେଲ ଗୁଡ଼ା ଦେଇଥିଲୁ। ଗୁବୁରୀଗୁଡ଼ା ଯେଉଁଟା ଆପଣ ପଚାରୁଛନ୍ତି, ସେଇଟାକ ଅନଇଲେକ୍ଟ୍ରିଫାଇଡ୍ ସେଇଟା ନାହିଁ, କେତେ ଗୋଟେ ଥିଲା, ସେଇଟା ଲିଷ୍ଟଟା ଦିଆହେଇଥିଲା। ତାପରେ ଯେତେବେଳେ ଜେଇ କହିଲେ, ଯେତେବେଳେ କାମ ହେଲା ବେଳକୁ କ'ଣ ମାନେ ବ୍ଲକର ସେଇଟା ନୂଆଗଡ଼ ବ୍ଲକ ହେଲା ବେଳକୁ ତାର ରେଭିନ୍ୟୁ ଭିଲେଜ ଆଉ ଗୋଟେ ଦେଖିଲା, ଯେଉଁଟା ପାଇଁ ସେମାନେ ଆଉ କରିପାରିଲେନି। ତାପରେ ଆମେ ଏବେ ଦେଲୁ 7/7, ଆମର ଏଇ ଯେଉଁଟା ମାଗିଥିଲେ 7/7/2026ରେ ଗୋଟେ ମେଲ୍ ଯାଇଛି ଜେଇଙ୍କ ପାଖରୁ, ସେ ଲିଷ୍ଟଟା ଆଉଥରେ ଯାଇଛି।